ମା ତାରିଣୀଙ୍କ ପଣା ସଂକ୍ରାନ୍ତି ଉପଲକ୍ଷେ କଳସ ଯାତ୍ରା। ଢେଙ୍କାନାଳ 17 ଚାଉଳିଆ ସୁନ୍ଦରପଡ଼ା ଗ୍ରାମରେ ମା ତାରିଣୀଙ୍କ ପଣା ସଂକ୍ରାନ୍ତି ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ। ସ୍ଥାନୀୟ ବ୍ରାହ୍ମଣୀ ନଦୀ ଘାଟରୁ ପୂଜା ଅର୍ଚ୍ଚନା କରାଯାଇ ସଂକୀର୍ତ୍ତନ ସହ ଶତାଧିକ ପୁରୁଷ ମହିଳା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କଳସ ପୂଜା, ଅଗ୍ନି ସ୍ଥାପନ ସହ ହୋମ ଯଜ୍ଞ, ଅଧିବାସ ପୂଜା ଆରମ୍ଭ ହୋଇଥିଲା। ଆସନ୍ତାକାଲି ପଣା ସଂକ୍ରାନ୍ତିରେ ମାଙ୍କ ପୀଠରେ ସୂର୍ଯ୍ୟ ପୂଜା, ଚଣ୍ଡୀ ପାଠ ଓ ପୂର୍ଣ୍ଣାହୁତି ସହ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ କମିଟି ତରଫରୁ ସୂଚନା ଦିଆଯାଇଛି। ପୂଜକ ଅନ୍ତର୍ଯାମୀ ଦାସ, କର୍ତ୍ତା ସତ୍ୟାନନ୍ଦ ରାଉତ, କର୍ତ୍ତି ଚିନ୍ମୟୀ ରାଉତ, ପରିଚାଳନା କମିଟିର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।